ଭିତରେ ପ୍ରସ୍ତୁତି ବୈଠକ, ବାହାରେ ଅଣ୍ଡାମାଡ଼। ଆସନ୍ତା ଏପ୍ରିଲ ମାସ 1 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମମାଟି ସାଲେପୁର ସତ୍ୟଭାମାପୁର ଗସ୍ତ ନେଇ ଏହି ପ୍ରସ୍ତୁତି ବୈଠକ ଚାଲିଥିବା ବେଳେ ବିଜେପି କର୍ମୀଙ୍କୁ ଅଣ୍ଡାମାଡ଼ କରି କେହି ଦୁର୍ବୃତ୍ତ ପଳାଇଯାଇଥିବା ବିଜେପି କର୍ମୀ କହିଛନ୍ତି। ତାଙ୍କ ଜଙ୍ଘ ଓ ବାଇକ୍ରେ ଅଣ୍ଡାମାଡ଼ ହୋଇଥିବା ଦେଖିବାକୁ ମିଳିଛି। ତେବେ କିଏ କ'ଣ ପାଇଁ ଏହି ଅଣ୍ଡାମାଡ଼ କରିଛି, କିପରି ଅଣ୍ଡା ପଡ଼ିଛି, ତା ବିଷୟରେ ସେ କିଛି କହିପାରିବେନି ବୋଲି ବିଜେପି କର୍ମୀ କହିଛନ୍ତି। ଅନ୍ୟପଟେ ବାହାରେ କ'ଣ ହେଉଛି ସେ ଏ ବିଷୟରେ ଅବଗତ ନାହାନ୍ତି ବୋଲି ସାଲେପୁର ବିଜେପି ନେତା ଅରିନ୍ଦମ ରାୟ ପ୍ରକାଶ କରିଛନ୍ତି।
ଅଣ୍ଡାମାଡ଼ ହେଉଛି ସାଲେପୁର ଆଇନ ଶୃଙ୍ଖଳା ପ୍ରଶ୍ନ କାରଣ ଏଠାକାର ଦାୟିତ୍ୱ ଆପଣଙ୍କ ମତ
ନାଇଁ, ସେମିତି କିଛି ହେଇନାହିଁ। ମୋ ନଲେଜରେ ନାହିଁ କି ତାର କୌଣସି ପ୍ରମାଣ ମଧ୍ୟ ନାହିଁ। ତେଣୁ ମୁଁ ଯେଉଁ ବିଷୟରେ ଜାଣିନାହିଁ, ସେ ବିଷୟରେ ମୁଁ କହିବି ପାରିବି ନାହିଁ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ବିଧାୟକ ପ୍ରାର୍ଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ। ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ଯେଉଁ କଥା ପଚାରୁଛନ୍ତି, ମୁଁ ଆପଣମାନଙ୍କୁ ସ୍ପଷ୍ଟୀକରଣ ଦେଇ ରଖେ। ଏହି ସାଲେପୁର ମାଟିକୁ, ଏହି ମଧୁ ମାଟିକୁ ଅପ୍ରେଲ 1 ତାରିଖ ଦିନ, ଉତ୍କଳ ଦିବସ ଦିନ ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକାଭିମୁଖୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଆସୁଛନ୍ତି। ଆପଣମାନଙ୍କୁ ମୁଁ କହି ରଖେ, ଆପଣମାନେ ଯେଉଁ କହୁଛନ୍ତି ଯେଉଁ ଅଣ୍ଡା ମାଡ଼ ହେଇଛି, ତା ଗଣମାଧ୍ୟମ ମାଧ୍ୟମରେ ମୁଁ ଦେଖିବାକୁ ପାଇଛି। ମୁଁ ଆପଣମାନଙ୍କୁ ଏଇଠି କହି ରଖେ, ଏଇ ଯେଉଁ ପୂର୍ବ ସରକାର ଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 24 ବର୍ଷ ଭିତରେ ଏହି ମଧୁମାଟିରେ ସତ୍ୟଭାମାପୁରରେ ତାଙ୍କର ପାଦ ପଡ଼ିନଥିଲା। ଅତି ଦୁର୍ଭାଗ୍ୟଜନକ। ଏ ଘଟଣାକୁ ଯେତେ ନିନ୍ଦା କଲେ କମ୍ ହେବ। ଆଜି ମୁଁ ଦୃଢ଼ତାର ସହିତ କହି ରଖେ, ଆମର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକାଭିମୁଖୀ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ ଅପ୍ରେଲ 1 ତାରିଖ ଦିନ ସତ୍ୟଭାମାପୁର ମଧୁମାଟିକି ଆସୁଛନ୍ତି, ମଧୁପୀଠକୁ ଆସୁଛନ୍ତି। ସେଥିରେ ବିରୋଧୀ ନେତାମାନେ, ବିରୋଧୀ କର୍ମୀମାନେ ହତୋତ୍ସାହିତ ହୋଇ ଏଇଭଳି ଏକ ଘଟଣା ଘଟାଇଛନ୍ତି ବୋଲି ମୁଁ ଯାହା ଗଣମାଧ୍ୟମ ମାଧ୍ୟମରେ ଦେଖିବାକୁ ପାଉଛି। ନିନ୍ଦା କଲେ ମଧ୍ୟ କମ୍ ହେବ। ମୁଁ ସେ ବିଷୟରେ କୌଣସି ଟିପ୍ପଣୀ ଦେଇପାରିବି ନାହିଁ। ଯେଉଁ କର୍ମୀଟି ଗଣମାଧ୍ୟମ ମାଧ୍ୟମରେ ମୁଁ ଦେଖୁଛି, ସେ କହୁଛି ଅଣ୍ଡାମାଡ଼ ହୋଇଛି। ମୁଁ ସେଇ ମିଡ଼ିଆ ମାଧ୍ୟମରେ ଯାହା ଦେଖିବାକୁ ପାଉଛି, ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖେ, ଏଇଠାରେ ଯେଉଁ ଘଟଣା ଘଟିଛି, ଏଥିରେ ଯେଉଁ ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଛାଇଆକୁ ଲିଭେଇବାକୁ ସେ ଏତିକ ବିରୋଧୀମାନେ କରିଛନ୍ତି। କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର 24 ବର୍ଷରେ ମଧୁପୀଠକୁ ପାଦ ପଡ଼ିନଥିଲା। ଏ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଜନହିତକର କାର୍ଯ୍ୟ ପାଇଁ ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତା ଦେହରେ ମୁଁ ଆପଣଙ୍କୁ ଯେଉଁ ଦାବିର ସହିତ କହିପାରେ, ହତୋତ୍ସାହିତ ହୋଇ ଏସବୁ କାଣ୍ଡ ବିରୋଧୀର ନେତାମାନଙ୍କର ପ୍ରୋତ୍ସାହନରେ ତାଙ୍କ କର୍ମୀମାନେ କରିଛନ୍ତି।
ଏଠି ଆମର ବିଜେପି ପ୍ରସ୍ତୁତି ବୈଠକ ଚାଲିଛି। ଦିଲ୍ଲୀ 1 ତାରିଖ ଦିନ ଆମର ମୁଖ୍ୟମନ୍ତ୍ରୀ ଆସିବେ। ଏଇ ଅଧଘଣ୍ଟା ଭିତରେ ଆସିକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆସିକି ବି ପହଞ୍ଚିବେ। ପ୍ରୋଗ୍ରାମ ଅଛି ଆମର, ଯିବୁ ରାଇସୁଗୁଡ଼ା। ବର୍ତ୍ତମାନ ଏଠି ଆମ ପିଲା କର୍ମୀମାନେ ବାହାରେ ଠିଆ ହେଇକିରି କିଏ ଚା ପାଣି ଖାଉଛି, ଭଲ କରୁଛି। କୌଣସି ବ୍ୟକ୍ତି ହଠାତ୍ ଏଠି ଅଣ୍ଡା ମାଡ଼ କରିଛି, ଯିଏକି ଆମର ଏଠି ଫ୍ଲାଗ ଲାଗିଛି ଦେଖନ୍ତୁ, ଯେଉଁ ପଦ୍ମଚିହ୍ନ ଫ୍ଲାଗ ଲାଗିଛି, ସେ ସେଇଆକୁ ଲକ୍ଷ୍ୟ କରିକି ମାରିଥିଲା। ବୋଧେ ହୁଏ ସେଠି ବାଜିନି, ଏଇ ଜାଗାରେ ଆସିକରି ବର୍ତ୍ତମାନ ଅଣ୍ଡାଟା ପଡ଼ିଛି।
ସାଲେପୁରରୁ ରହିମୁଦ୍ଦିନଙ୍କ ରିପୋର୍ଟ, ବି ନ୍ୟୁଜ୍।